ଜାନୁଆରୀରେ ଆସିଥିଲେ, ହେଲେ ଦେଶ ମାତୃକାର ସେବା ପାଇଁ ପୁଣି ବାହୁଡ଼ିଥିଲେ ଫେବୃଆରୀରେ। କଅଁଳା ଝିଅକୁ ପ୍ରତିଶ୍ରୁତି ଦେଇଥିଲେ ଶୀଘ୍ର ଫେରିବେ, ତାକୁ କୋଳେଇ ଧରିବେ, ଗେଲ କରିବେ। ଝିଅର ଏକୋଇଶିଆ ଭୋଜି ବେଳେ କହିଥିଲେ ବର୍ଷ ପୁରାଣୀ ଭୋଜି ବି ଧୁମଧାମରେ ସେଲିବ୍ରେଟ୍ ହେବ। ହେଲେ କାଳର ହିସାବ ଥିଲା କିଛି ଅଲଗା, ସବୁକିଛି ଅଧୁରା ରହିଗଲା। ସମସ୍ତଙ୍କ ଆଖିରେ ଲୁହ ଦେଇ ଦେବାଶିଷଙ୍କୁ ପାଖକୁ ନେଇଗଲା ଦୈବ। ଗତବର୍ଷ ଅକ୍ଷୟ ତୃତୀୟାରେ ଦେବାଶିଷଙ୍କ ବାହାଘର ହୋଇଥିଲା। ନିମାପଡ଼ା ବ୍ଲକର ବନ୍ଧୁଗାଁ ସୁଶ୍ରୀ ସଙ୍ଗୀତାଙ୍କୁ ବିବାହ କରିଥିଲେ ଦେବାଶିଷ। 5 ମାସ ତଳେ ଝିଅ ଜନ୍ମ ହେବା ଖୁସିରେ ଛୁଟିରେ ଗାଁକୁ ଆସି ଫେବୃଆରୀରେ ପୁଣି ଡ୍ୟୁଟିରେ ଯୋଗ ଦେଇଥିଲେ। 2012 ମସିହାରେ ସେନାରେ ସିପାହୀ ଭାବେ ନିଯୁକ୍ତି ପାଇଥିବା ଦେବାଶିଷ ପଦୋନ୍ନତି ପାଇବା ପରେ ଜମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲେ। କିଛିଦିନ ତଳେ ଭିଡିଓ କଲ୍ କରି ପରିବାର ସହ କଥା ହୋଇଥିଲେ। ବନ୍ଧୁକ ଓ ଗୁଳି ଦେଖାଇ ହସି ହସି କହିଥିଲେ ଶୀଘ୍ର ଫେରିବେ। ହେଲେ ଗତକାଲି ଘରେ ପହଞ୍ଚିଥିଲା ଅଶୁଭ ଖବର। ଆତଙ୍କୀଙ୍କ ଗୋଳାବାରୁଦରେ ସେ ଶହୀଦ ହୋଇଥିବା ଖବର ଦେଇଥିଲେ ଉପରିସ୍ଥ ଅଫିସର। ଏବେ କାନ୍ଥରୁ ଲିଭିନଥିବା ଶୁଭ ପରିଣୟର ଚିତ୍ରକୁ ଦେଖି ବାହୁନି ବାହୁନି କାନ୍ଦୁଛି ପତ୍ନୀ। ବାପ ଛେଉଣ୍ଡ 5 ମାସର ଛୁଆକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ପରିବାର, ଆତ୍ମୀୟ ସ୍ୱଜନ।
ଆମେ ତ ସତାସଙ୍କୁ ଆମେ ତ ଇଏ କାନ୍ଦୁଛୁ, ଆମ ପରିବାର ତ ପୁରା କାନ୍ଦୁଛୁ। ଆମର ତ ପୁଅ ଦରକାର ବୋଲି ମୁଁ ଘରେ ଗର୍ଜନ କରୁଛି, ମୋ ପୁଅ ଦରକାର, ଝିଅ ଜୀବିତ ଦରକାର। ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କହିବି? ମୋ ପୁଅ ସାହିତ୍ୟ କେମିତି ଜୀବିତରେ ଭାସିବ?
ଫେବୃଆରୀ ମାସରେ ଯାଇଥିଲା, ଆଉ ଆସିନି। ଫୋନ୍ କରିଥିଲା, ଭିଡ଼ିଓ କଲ୍ରେ ଦେଖିଥିଲୁ, ରୁମ୍ରେ ଥିଲା। ବନ୍ଧୁକ ଦେଖେଇଲା, ଗୁଳି ଦେଖେଇଲା। ମୁଁ କହିଲି କ'ଣ ଖାଇଛୁ? ବୁଟ ଖାଇଛି। ମୁଁ କହିଲି ସିଝା ନା, ଏଠି କିଏ ସିଝେଇକି ଦେବ କଞ୍ଚା ବୁଟ? ମୁଁ କହିଲି ଏଠି ତ ଖୁଡ଼ି ସବୁବେଳେ ସକାଳୁ ଖାଇବାକୁ କରନ୍ତି ନା, ସେଇଥିପାଇଁ ପରା ପାଣି ପିଇଛି, ଓଜନ ବଢ଼ିଯାଉଛି। ଶେଷ ଥର ସେଇ ଟିକେ ଦେଖିଥିଲୁ।
ଦେବାଶିଷ ଅମର ରହେ ସ୍ଲୋଗାନରେ ଫାଟି ପଡୁଛି ପୁରୀ ଜିଲ୍ଲା ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହି। ସମସ୍ତଙ୍କ ହୃଦୟରେ କୋହ ହେଲେ ବି ନିଜକୁ ଶହୀଦଙ୍କ ପାଇଁ ଗୌରବାନ୍ୱିତ ମନେ କରିଛନ୍ତି। ସେପଟେ ସୁନାପୁଅକୁ ହରାଇ ସ୍ତବ୍ଧ ଜାଗେଶ୍ୱରୀ ବିଦ୍ୟାପୀଠ। କୋହଭରା କଣ୍ଠରେ ଦେବାଶିଷ ପଢ଼ିଥିବା ସମୟକୁ ମନେ ପକାଇଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ସାଙ୍ଗସାଥୀ। ସେ ବେଶ୍ ପରୋପକାରୀ, ସାହାଯ୍ୟକାରୀ ଛାତ୍ର ଥିବା କହିଛନ୍ତି ଶିକ୍ଷୟିତ୍ରୀ।
ଦୁଃଖଦ ସମୟରେ ଆଜ୍ଞା କ'ଣ କିଛି କହିହେଉନି ଆଜ୍ଞା ସେ ସମ୍ପର୍କରେ। କୋହ ଉଠୁଛି କହିଲା ବେଳକୁ। ଏ ଅଞ୍ଚଳବାସୀ ପୁରା ମ୍ରିୟମାଣ। କାଲିଠୁ ଖାଇବା ପିଇବା ଲୋକ ପୁରା ଭୁଲି ଯାଇଛନ୍ତି। ତାକୁ ଦେଖିବା ପାଇଁ ଶୋକାକୁଳ ଅବସ୍ଥା ଏଠି ସବୁ ଲୋକ ଦ୍ରୋଣ ରହିଛନ୍ତି।
ପ୍ରଥମ ସ୍କୁଲ ଏଠି ଜଏନ୍ କରିବାର ପ୍ରଥମ ଛାତ୍ର ସେ ଥିଲା। ତାପରେ ସେ ବହୁତ ପରୋପକାରୀ, ଭଲ ପିଲା, ଚରିତ୍ରବାନ ପିଲା ଆଉ ସାହାଯ୍ୟକାରୀ ଏତେ ଯେ କାହାର ଅସୁବିଧା ପଡ଼ିଲେ ସବୁବେଳେ ସେ ସାହାଯ୍ୟରେ ଧାଇଁ ପଡ଼େ। ଏତେ ଭଲ ପିଲାକୁ ହରାଇ ଆମେ ତ ଦୁଃଖିତ, କିନ୍ତୁ ଦେଶ ପାଇଁ ଯେହେତୁ ସେ ବଳିଦାନ ଦେଇଛି, ସେଥିଲାଗି ଆମେ ଟିକେ ଗର୍ବିତ ହେଉଛୁ। ଆଉ
ଏତିକି ଗର୍ବ ଲାଗୁଛି, ଯାହା ହଉ ଆମ ସାଙ୍ଗ ଆଜି ଶହୀଦ ହେଇଯାଇଛି। ଆମ ମାଟିରେ ଆମ ସହିତ ମିଶୁଥିଲା, ଯିଏ ଆମ ସହିତ ଖେଳୁଥିଲା, ଆମ ସହିତ ବୁଲୁଥିଲା, ସେ ଆଜି ଦେଶ ପାଇଁ ଶହୀଦ ହେଇଯାଇଛି। ହୁଏତ ଏଇଟା ଆମକୁ ଗର୍ବ, କିନ୍ତୁ ତାର ଆମକୁ ଯେଉଁ ତାକୁ ହରେଇଛୁ, ଯେଉଁ କ୍ଷତି, ସେ କ୍ଷତି କେବେ ପୂରଣ ହୋଇପାରିବ ନାହିଁ।
ଦେବାଶିଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦେବାଶିଷଙ୍କ ଅନ୍ତିମ ସଂସ୍କାର ଗାଁ ମଶାଣିରେ କରାଯିବ। ନିଜର ଅତି ପ୍ରିୟ ଦେବାଶିଷଙ୍କୁ ଅନ୍ତିମ ବିଦାୟ ଦେବାକୁ ଶ୍ମଶାନକୁ ପରିଷ୍କାର କରିବାରେ ଲାଗି ପଡ଼ିଛନ୍ତି ଗାଁ ଯୁବକ।
ସେ କାହା ପାଇଁ ଥିଲେ ଭାଇ ତ କାହା ପାଇଁ ଥିଲେ ପୁଅ, ପୁଣି କାହା ପାଇଁ ଥିଲେ ସେ ନାତି। ହେଲେ ଭାରତ ମାତା ପାଇଁ ସେ ଥିଲେ ଲଢ଼ୁଆ ଯବାନ। ଆଉ ସେଇ ବୀରର ପୁଅ, ମାଟିର ପୁଅକୁ ହରାଇ ଆଜି ଝୁରୁଛି ସତ୍ୟବାଦୀର ଖଣ୍ଡାୟତ ସାହି, ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ତେବେ ମାଟିର ପୁଅ କେବେ ଗାଁକୁ ଫେରିବ ଏବଂ ତାକୁ ଶେଷ ଦର୍ଶନ କରିବେ, ଏକୁ ନେଇ ଚାହିଁ ରହିଛନ୍ତି ଗାଁର ବନ୍ଧୁବାନ୍ଧବ, ପ୍ରିୟଜନ ଏବଂ ସମ୍ପର୍କୀୟମାନେ। ପୁରୀ ସତ୍ୟବାଦୀ ଖଣ୍ଡାୟତ ସାହିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।